ସାରା ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଛି। ଏଥିପାଇଁ ଆମ ଦେଶରେ ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଦେଶର ସମସ୍ତ ଜନତା ଘରେ ରହି ନିଜ ପରିବାରକୁ ସୁରକ୍ଷିତ ରଖୁଛନ୍ତି ଜଣେ ଜଣେ ଯୋଦ୍ଧା ସାଜି। କିନ୍ତୁ ଏହି ଯୁଦ୍ଧରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ଭାଇ ଓ ଭଉଣୀମାନେ। ସେମାନେ ନିଜ ଜୀବନକୁ ଖାତିର ନକରି, ନିଜ ପରିବାର କଥା ନ ଭାବି, ନିଜ ଘରଠୁ ଦୂରରେ ରହି ଆମକୁ ସୁରକ୍ଷିତ ରଖୁଛନ୍ତି। ସେହି ପୋଲିସମାନେ ଏହି କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି। କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇ ଯୋଦ୍ଧା ସାଜିଥିବା ଧୁସୁରି ପୋଲିସକୁ ଆଜି ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସମ୍ମାନିତ କରିଛନ୍ତି। ଆଜି ବିଧାୟକ ସେଠୀ ଧୁସୁରି ଥାନାରେ ପହଞ୍ଚି ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଆଇନ ଶୃଙ୍ଖଳା ରକ୍ଷା ଓ ଜନସଚେତନତା କାର୍ଯ୍ୟ ବୃଦ୍ଧି ପାଇଁ ସମ୍ବୋଧିତ କରିଥିଲେ। ଏଥିସହ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ପ୍ରଦାନ କରିଥିଲେ। ବିଧାୟକ ଆଜି ଆର୍ଯ୍ୟ ସମାଜ ପକ୍ଷରୁ ଚାଲିଥିବା ବିଶୋଧନ କାର୍ଯ୍ୟରେ ସାମିଲ ହେବା ପରେ ମୁରଲୀଧର ହାଇସ୍କୁଲର ସଙ୍ଗରୋଧ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବରିଷ୍ଠ ନେତା ଅଶୋକ ପୁହାଣ, ଚତୁର୍ଭୁଜ ନାୟକ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବୁଦ୍ଧଦେବ ଜେନା, ଜିଲ୍ଲା ପରିଷଦ ପ୍ରତିନିଧି ବୈକୁଣ୍ଠନାଥ ସାହୁ, ମଣ୍ଡଳ ସଭାପତି ଅଜୟ ବଳ, କାହ୍ନୁଚରଣ ପଣ୍ଡା, ସଞ୍ଜୟ ମଲ୍ଲିକ, ଅନ୍ତର୍ଜାମୀ ପତି, ନିରଞ୍ଜନ ମାଝୀ, ପ୍ରଶାନ୍ତ ନାୟକ, ଅଜୟ ମଲ୍ଲିକ, ପଦ୍ମନାଭ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।